ଏଇଟା କାଣା ହେଇଛି? ଏଇଟା ଦେଖନ୍ତୁ, ଏଇ ସବୁ ମାନେ ଏଇଟା ଲୋକ ବସିକିରି କାମ କରୁଛନ୍ତି ନା? ଏଇଟା ଲୋକ ବସିକିରି କାମ କରୁଥିବେ ଭଳିଆ ଜଣା ପଡୁଛି ଏଇଟା।
ତାର ପରିବେଶ ବି ଟିକେ ଦେଖିକି ସୁଟିଂ କରିବ ପରିବେଶ।
ଆଜ୍ଞା, ନମସ୍କାର।
ହେଇଗଲାଣି, ସବେ ବ୍ୟବହାର କରୁଛୁ ଆଜ୍ଞା, ପାନି କାହିଁ ନାହିଁ ଆମର।
ସେ ଗାଁର କୁହ, ଜାଗା କାହାରଟା?
ଜାଗାଟା ଗଭର୍ଣ୍ଣମେଣ୍ଟ ଆଜ୍ଞା।
ଗଭର୍ଣ୍ଣମେଣ୍ଟ?
ହଁ।
କେନ୍ ଗାଁ ଏଇଟା?
କରତଙ୍ଗ ଆଜ୍ଞା, ହରିଜନ ପଡ଼ା।
ଆରେ मेरो ତ କାଲି ଏଇଟା ଡିମାର୍କେସନ ହେବା ତୁମର।
ହଠାତ୍ ଅଫିସକୁ ଆସିଲେ ଜିଲ୍ଲାପାଳ, କର୍ମଚାରୀ ଦେଖି ହେଲେ ଛାନିଆ।
What is this? ଏଇଟା କାଣା ଏଇଟା? ମୁଇଁ ଆଶ୍ଚର୍ଯ୍ୟ ହଉଛି ପୁରା, ମାନେ ଏଇ ମାନସିକତାଟା କେବେ ଯିବା ଆକ୍ଚୁଆଲି ଆପଣମାନଙ୍କର? ଏଇଟା କାଣା ହେଇଛି? ଏଇଟା ଦେଖନ୍ତୁ, ଏଇ ସବୁ ମାନେ ଏଇଟା ଲୋକ ବସିକିରି କାମ କରୁଛନ୍ତି ନା? ମାନେ ଏବେ ମାନେ ଆମର ଅଫିସର ପେରିଫେରିରେ ଲୋକ ଆସି ଏକ ଝାଡ଼ା ଫେରୁଛନ୍ତି। ଏଇଟା ହଉଛି
ଏଣେ ତେଣେ ପଡ଼ିଥିବା ଫାଇଲକୁ ଦେଖି ରାଗିବା ସହ ତାଗିଦ କଲେ ଜିଲ୍ଲାପାଳ। ଲୋକଙ୍କ ସମସ୍ୟାର ସମାଧାନ ଶୀଘ୍ର କରିବାକୁ ଦେଲେ ନିର୍ଦ୍ଦେଶ। ହଁ ଆଜ୍ଞା, ଚେୟାରରେ ବସି କାମ କରୁଥିଲେ ସରକାରୀ କର୍ମଚାରୀ। କିଏ ଆସିଥିଲେ ତ କିଏ ଆସିନଥିଲେ। ଏଣେ ତେଣେ ପଡ଼ିଥିଲା ଫାଇଲ ପତ୍ର। ଆଉ ଏହି ସମୟରେ ଏଣ୍ଟ୍ରି ମାରିଲେ ଜିଲ୍ଲାପାଳ। କେତେକ ଦୁର୍ନୀତିଖୋର କର୍ମଚାରୀଙ୍କ ଯୋଗୁଁ ଲୋକେ ବିଭିନ୍ନ ସରକାରୀ ସେବାରୁ ଠିକ୍ ଭାବେ ଉପକୃତ ହୋଇପାରୁନଥିବା ବେଳେ ଦୌଡ଼ି ଦୌଡ଼ି ନୟାନ୍ତ ହେବା, ଭିତିରିଆ ଟଙ୍କା ଦେବା, ଏଭଳି କିଛି ସାଂଘାତିକ ଅଭିଯୋଗ ଆସିବା ପରେ ଜିଲ୍ଲାପାଳ ହଠାତ୍ ଗସ୍ତ କରିଥିଲେ। ଜିଲ୍ଲାରେ ଜଣେ ଦକ୍ଷ ଜିଲ୍ଲାପାଳ ଯୋଗଦାନ ପରେ ଲୋକେ ବିଭିନ୍ନ କାର୍ଯ୍ୟାଳୟରୁ ଠିକ୍ ଭାବେ ସେବା ପାଉଛନ୍ତି କି ନାହିଁ, ସେ ନେଇ ଜିଲ୍ଲାର ଜିଲ୍ଲାପାଳ ନୃପରାଜ ସାହୁ ଅଚାନକ ବିଭିନ୍ନ କାର୍ଯ୍ୟାଳୟ ପରିଦର୍ଶନ କରି କର୍ମଚାରୀଙ୍କୁ ତାଗିଦ କରିବା ସହ ଦରକାର ପଡ଼ିଲେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନେଉଛନ୍ତି।
ଏଇଟା କାମ ସେମ୍ ଥିଙ୍ଗ। ଏ ଘର ଉପରେ, ଏ ଘର ଉପରେ ଦେଖନ୍ତୁ।
ହଁ, ଏଇଟା ଆମ ବନ୍ଧୁ ମାରା ଟିକେ ଅଛି, ଏଇଟା ସଫା ହେବା କଥା।
ଟିକେ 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 ଅଛି।
ନା ନା।
ଯାହାଫଳରେ କର୍ମଚାରୀ ମହଲରେ ଏକ ପ୍ରକାର ଛନକା ପଶି ଯାଇଥିବା ବେଳେ ଜିଲ୍ଲାପାଳଙ୍କ ତ୍ୱରିତ ପଦକ୍ଷେପକୁ ଜିଲ୍ଲାର ଜନସାଧାରଣରେ ପ୍ରଶଂସା କରାଯାଉଛି, ଯାହା ଆଜି ଘଟିଛି ବିନିକାରେ।
ଆରଟିଆଇ କେତେ ପେଣ୍ଡିଂ ଥିବା? ଲୋକ ଆରଟିଆଇ ଆପ୍ଲାଏ କରିଥିବେ, ପେଣ୍ଡିଂ କେତେ ଥିବା?
ନାଇଁ, ଯେତେ ଆପ୍ଲିକେସନ ଯାହା ଆମେ ପାଇଛୁ
I don't want that figure. ମତେ ଦରକାର କେତେ ଆପ୍ଲିକେସନ ଲୋକ ଦେଇଛନ୍, ସମାଧାନ କେତେ ହେଇଛି, ଡିସ୍ପୋଜ କେତେ ହେଇଛି, ଆମ ପାଖେ ଅଛି କେତେ, ମତେ ସେଇ ଫିଗର ଦେବେ। ଯେତିକି ଦେଇଛନ୍ ସେତିକି, ହେନ୍ତା ଅନୁସାର ନାହିଁ। ଯେତିକି ଦେଇଛନ୍ ସେତିକି ନାହିଁ, କେତେ ଦେଇଛନ୍ ଆପ୍ଲିକେସନ ଲୋକ ଆରଟିଆଇରେ, କେତେ ଡିସ୍ପୋଜ ହେଇଛି, ମତେ ସେ ରେଜିଷ୍ଟର ଦରକାର।
ତେବେ ସୁବର୍ଣ୍ଣପୁର ଜିଲ୍ଲାପାଳ ଶ୍ରୀ ସାହୁ ଅଚାନକ ବିନିକା ରେଜିଷ୍ଟ୍ରି ଓ ତହସିଲ କାର୍ଯ୍ୟାଳୟ ପରିଦର୍ଶନ କରିଥିଲେ। ଫଳରେ ଦାୟିତ୍ୱରେ ଥିବା କର୍ମଚାରୀ ଜିଲ୍ଲାପାଳଙ୍କ ଉପସ୍ଥିତିକୁ ଦେଖି ହଡ଼ବଡ଼ାଇ ଯାଇଥିଲେ। କିଏ କଣ କାମ କରୁଛି କି ନାହିଁ, ସେ ସବୁକୁ ଭୁଲି କର୍ମଚାରୀମାନେ ଥରି ଥରି ନିଜର ଦାୟିତ୍ୱକୁ ସୁଚାରୁ ରୂପେ କରୁଥିବା ଦେଖିବାକୁ ମିଳିଥିଲା। ତେବେ ଜିଲ୍ଲାପାଳ ଶ୍ରୀ ସାହୁ ପରିଦର୍ଶନ ବେଳେ ତହସିଲ କାର୍ଯ୍ୟାଳୟ ଭିତରେ ଓ ବାହାରେ ଅପରିଷ୍କାରକୁ କ୍ଷୋଭ ବ୍ୟକ୍ତ କରିବା ସହିତ ତୁରନ୍ତ ପରିଷ୍କାର ପରିଚ୍ଛନ୍ନ ରଖିବାକୁ କହିଥିଲେ।
ମାନେ ଏବେ ମାନେ ଆମର ଅଫିସର ପେରିଫେରିରେ ଲୋକ ଆସି ଏକ ଝାଡ଼ା ଫେରୁଛନ୍ତି। ଏଇଟା ହଉଛି ଏକ
ବିଭିନ୍ନ କାମରେ ସମାଧାନ କେତେ ଦିନ ଭିତରେ ହେବା କଥା, ସେ ନେଇ କୌଣସି ଠାରେ ସୂଚନା ଫଳକ ନଥିବାରୁ ଅସନ୍ତୋଷ ପ୍ରକାଶ କରିଥିଲେ। ତେଣୁ ବିଭିନ୍ନ କାମ ନେଇ ଆସୁଥିବା ଲୋକଙ୍କୁ ହଇରାଣ ହରକତ ନ କରି ତାଙ୍କର କାମ ଶୀଘ୍ର କରିବାକୁ କର୍ମଚାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ।
ଡିସ୍ପୋଜ କେତେ ହେଇଛି, ଆମ ପାଖେ ଅଛି କେତେ, ମତେ ସେଇ ଫିଗର ଦେବେ। ଯେତିକି ଦେଇଛନ୍ ସେତିକି, ହେନ୍ତା ଅନୁସାର ନାହିଁ। ଯେତିକି ଦେଇଛନ୍ ସେତିକି ନାହିଁ, କେତେ ଦେଇଛନ୍ ଆପ୍ଲିକେସନ ଲୋକ ଆରଟିଆଇରେ, କେତେ ଡିସ୍ପୋଜ ହେଇଛି, ମତେ ସେ ରେଜିଷ୍ଟର ଦରକାର ଆପଣମାନଙ୍କର। ଏଇଟା କାଣା ହେଇଛି? ଏଇଟା ଦେଖନ୍ତୁ, ଏଇ ସବୁ ମାନେ ଏଇଟା ଲୋକ ବସିକିରି କାମ କରୁଛନ୍ତି ନା? ଏଇଟା ଲୋକ ବସିକିରି କାମ କରୁଥିବେ ଭଳିଆ ଜଣା ପଡୁଛି ଏଇଟା।
ତାର ପରିବେଶ ବି ଟିକେ ଦେଖିକି ସୁଟିଂ କରିବ ପରିବେଶ।
ତେବେ ଯେଉଁ କର୍ମଚାରୀ ଦାୟିତ୍ୱରେ ଅବହେଳା କରୁଛନ୍ତି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲାପାଳ କହିଥିଲେ। ସେହିପରି କର୍ତ୍ତଙ୍ଗ ଗାଁରୁ ଆସିଥିବା ଜଣେ ସାଧାରଣ ଲୋକଙ୍କ ଅଭିଯୋଗ ଶୁଣିବା ପରେ ସ୍ଥାନଟି ସରକାରୀ ହୋଇଥିବାରୁ ଆସନ୍ତାକାଲି ଡିମାର୍କେସନ କରିବାକୁ ନିର୍ଦ୍ଦେଶ ଦେଇଥିଲେ।
ବ୍ୟବହାର କରୁଛୁ ଆଜ୍ଞା, ପାନି କାହିଁ ନାହିଁ ଆମର।
ସେ ଗାଁର କୁହ, ଜାଗା କାହାରଟା?
ଜାଗାଟା ଗଭର୍ଣ୍ଣମେଣ୍ଟ ଆଜ୍ଞା।
ଗଭର୍ଣ୍ଣମେଣ୍ଟ?
ହଁ।
କେନ୍ ଗାଁ ଏଟା?
କରତଙ୍ଗ ଆଜ୍ଞା, ହରିଜନ ପଡ଼ା।
ଆରେ मेरो ତ କାଲି ଏଇଟା ଡିମାର୍କେସନ ହେବା ତୁମର।
ଅଫିସର ମାନଙ୍କୁ କହିଲେ କିଏ ଶୁଣବାର ନା ଆଜ୍ଞା, ତ ଘର ବନଉଛି ନ ଖାଇଲେ।
ଡିମାର୍କେଟ କରିସାରିଲା ପରେ ମୋତେ ଡାଇରେକ୍ଟ ଫୋନରେ ଜଣାବେ କାଣା ହେଇଛି। କାଲି ହେବ, ହେଲା। ସାନ୍ତନାମି କାଲି କାମ ଯଦି ଚାଲିଛି, ବନ୍ଦ କରିକରି ଯିବେ। ଏଇଟା ଡିମାର୍କେସନ କରିବେ, ଚୁଆଁ କାରଟା, କେବେଠାରୁ ଚୁଆଁ ଅଛି ଏବଂ ଚୁଆଁ ୟୁଜ୍ ହେଉଛି କି ନାଇଁ ହେଉଛି, ଗାଁ ଲୋକ ୟୁଜ୍ କରୁଛନ୍ତି ଏବଂ ଯଦି କିଏ ଡରଉଛି, ଯଦି ନିଜେ ଡରଉଛି, ତାର ନିଜ ନାଁରେ ଅଛି କି ଗାଁ ଲୋକଙ୍କ ନାଁରେ ଅଛି?
ନେଟ୍ କପି କାଢ଼ି।
ନାଇଁ, ଠିକ୍ ଅଛି, ଠିକ୍ ଅଛି, କାଲିକେ ଯିବି।
ହଁ ସାର୍।
କାଲିକେ ଯିବି।
ଜିଲ୍ଲାପାଳଙ୍କ ଏପରି ଅଚାନକ ଗସ୍ତକୁ ବିଭିନ୍ନ ମହଲରେ ସ୍ୱାଗତ କରାଯିବା ସହ ଦୁର୍ନୀତିଖୋର କର୍ମଚାରୀ କିଛି ମାତ୍ରାରେ ଥିବା ସାଧାରଣରେ ଚର୍ଚ୍ଚା ହେଉଥିବା ବେଳେ ଜିଲ୍ଲାପାଳ ଅଚାନକ ଅନ୍ୟ କାର୍ଯ୍ୟାଳୟକୁ ମଧ୍ୟ ପରିଦର୍ଶନ କରି ଅବହେଳା କରୁଥିବା କର୍ମଚାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ଆବଶ୍ୟକ ବୋଲି ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଇଛି। ବିନିକାରୁ ପ୍ରତାପ ରୁଦ୍ର କର୍ଣ୍ଣଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆରଟିଆଇ ଆପ୍ଲାଏ କରିଥିବେ, ପେଣ୍ଡିଂ କେତେ ଥିବା?
ନାଇଁ, ଯେତେ ଆପ୍ଲିକେସନ ଯାହା ଆମେ ପାଇଛୁ
I don't want that figure. ମୋତେ ଦରକାର କେତେ ଆପ୍ଲିକେସନ ଲୋକ ଦେଇଛନ୍, ସମାଧାନ କେତେ ହେଇଛି, ଡିସ୍ପୋଜ କେତେ ହେଇଛି, ଆମର ପାଖରେ ଅଛି କେତେ, ମୋତେ ସେଇ ଫିଗର ଦେବେ। ଯେତିକି ଦେଇଛନ୍ ସେତିକି, ହେନ୍ତା ଅନୁସାର ନାହିଁ।